ଓଡ଼ିଶା ରାଜ୍ୟ କେଉଟ କୈବର୍ତ୍ତ ଏବଂ ଧୂବର ହଟାଓ କ୍ରିୟାନୁଷ୍ଠାନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଙ୍କ ନାରେ ଜାଲ ଜାତିଗତ ପ୍ରମାଣପତ୍ର ଅଭିଯୋଗ ନେଇ ଇସ୍ତଫା ଦାବି। ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ 2002 ପୂର୍ବରୁ ପାଠ ପଢ଼ାରେ ସରକାରୀ ଚାକିରିରେ ଜାଲ ଜାତି ପ୍ରମାଣପତ୍ର ବ୍ୟବହାର କରିଥିବା କଥା ଅଭିଯୋଗରେ ଲୋୟର ପିଏମ୍ଜି ଭୁବନେଶ୍ୱରଠାରେ ବିଧାନସଭା ଚାଲିଥିବା ସମୟରେ ଡିଙ୍ଗର କୁମ୍ଭାରଙ୍କ ନେତୃତ୍ୱରେ ଦିନିକିଆ ଧାରଣା ଦେଇଛି। ଅଲ୍ ଓଡ଼ିଶା କେଉଟ କୈବର୍ତ୍ତ ଧୀବର ହଟାଓ କ୍ରିୟାନୁଷ୍ଠାନ କମିଟି ଅଭିଯୋଗ ଅନୁଯାୟୀ ଡକ୍ଟର ମହାଲିଙ୍ଗ ତାଙ୍କର ମନ୍ତ୍ରୀପଦର ଦୁରୁପଯୋଗ କରି ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସମ୍ବଲପୁର ପାଖରେ ଅନୁସୂଚିତ ଜାତି ପ୍ରମାଣପତ୍ର ଯାଞ୍ଚ କରୁଥିବା ପ୍ରକ୍ରିୟାକୁ ପ୍ରଭାବିତ କରୁଛନ୍ତି। ଏକଥା ଯଦି ସତ୍ୟ, ଭାରତ ସରକାର 18/12/2002ରେ ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ଗେଜେଟ୍ ନୋଟିଫିକେସନ କରି କେଉଟ କୈବର୍ତ୍ତ ଧୀବରଙ୍କୁ ଆଇନସଙ୍ଗତ କଲେ, ତାହେଲେ ତା ପୂର୍ବରୁ ନେଇଥିବା ଜାତି ପ୍ରମାଣପତ୍ର ଜାଲ ଥିଲା କି? ଯଦି ଜାଲ ବା ଆଇନସଙ୍ଗତ ନଥିଲା, କିନ୍ତୁ ପାଠ ପଢ଼ାରେ ସରକାରୀ ଚାକିରି କରିବାରେ ସେ ବ୍ୟବହାର କରିଥିଲେ, ତାହେଲେ ବର୍ତ୍ତମାନ ସେ ଦୋଷୀ ସାବ୍ୟସ୍ତ ହେବେ କି? ଜାଲ ଜାତି ପ୍ରମାଣପତ୍ର ବ୍ୟବହାର କରି ସଂରକ୍ଷଣ ସୁବିଧା ନେଉଥିବା ବ୍ୟକ୍ତିବିଶେଷଠାରୁ ସମସ୍ତ ସରକାରୀ ଦେୟ ଅସୁଲ ହୋଇ ଫୌଜଦାରୀ ମାମଲା ରୁଜୁ ହେବା ବିଧିବିଧାନ ଅଛି। କିନ୍ତୁ ସବିଶେଷ ରିପୋର୍ଟ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ପାଖରେ ହସ୍ତଗତ ହୋଇଥିଲେ ସୁଦ୍ଧା ଘୋଷଣା ପାରିନଥିବା ଡକ୍ଟର ମହାଲିଙ୍ଗଙ୍କର ସଂଯୁକ୍ତିକୁ ପ୍ରମାଣ କରୁଛି କି? ପଦମର୍ଯ୍ୟାଦାର ଦୁରୁପଯୋଗ ଯୋଗୁଁ ସରକାର ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କୃତ କରି ରାଜସ୍ୱ କମିଶନରଙ୍କୁ ନିରପେକ୍ଷ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେବେ କି? ଏହାର ଏକ ଉଦାହରଣ ସ୍ୱରୂପ ଉକ୍ତ କମିଟି ରାଜ୍ୟପାଳଙ୍କୁ 21 ଜାନୁଆରୀରୁ ଏ ସମ୍ବନ୍ଧେ ନୋଟିସ୍ କରାଇ ହୋଇଥିବା ବିଷୟରେ ରାଜ୍ୟପାଳ କାର୍ଯ୍ୟ ଅବଗତ ନଥିବା କହୁଥିବା ବେଳେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ 2/2/2025ରୁ ଡାକ ଯୋଗେଇ ଆସିଥିବା ଖବର ମିଥ୍ୟା କି? ଏବଂ ସେଥିକୁ ଗଣଧାରଣାକାରୀଙ୍କୁ ରାଜ୍ୟପାଳଙ୍କ କାର୍ଯ୍ୟ ସାକ୍ଷାତ କରିବାକୁ ରୋକଠୋକ ମନା କରିଥିଲେ, ଯାହା ଗଣତନ୍ତ୍ରରେ ଶୋଭନୀୟ ନୁହେଁ। ଡକ୍ଟର ମହାଲିଙ୍ଗ 2002 ପୂର୍ବରୁ କିପରି ଅନୁସୂଚିତ ଜାତି ପ୍ରମାଣପତ୍ର ହାସଲ କଲେ, ତାହା ଏକ ବଡ଼ ପ୍ରଶ୍ନବାଚୀ। ରାଷ୍ଟ୍ରପତିଙ୍କ ବିନା ଅନୁମୋଦନରେ ଅନୁସୂଚିତ ଜାତି ତାଲିକାରେ କୌଣସି ଜାତି ଜାତି ତାଲିକାଭୁକ୍ତ ହୋଇପାରିବେ ନାହିଁ ଏବଂ ଜାତି ତାଲିକାଭୁକ୍ତ ନଥିଲେ ଜାତି ପ୍ରମାଣପତ୍ର ନେଇପାରିବେ ନାହିଁ। ଏହା ଓଡ଼ିଶା ସରକାରଙ୍କ ଅଧିନିୟମ 1980 ଜାତି ପ୍ରମାଣପତ୍ର ଦେବା ସମାନେ ଲିଖୁ ନିର୍ଦ୍ଦେଶ ଅଛି। ଏହି ନିର୍ଦ୍ଦେଶନାମାକୁ ବଳବତ୍ତର କରିବା ପାଇଁ ଜାଲ ଜାତି ପ୍ରମାଣପତ୍ରଧାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ Verification and Issuance of Caste Certificate ପାଇଁ ନିୟମ ପ୍ରଣୟନ କରି ରାଜସ୍ୱ କମିଶନରମାନଙ୍କୁ ସିଭିଲ କୋର୍ଟର ଜଜ୍ର କ୍ଷମତା ଦେଇ ପ୍ରମାଣିତ ହେଲେ ସମସ୍ତ ସରକାରୀ ପାଉଣା ଯଥା ବୃତ୍ତି, ଦରମା, ଏଲାଉନ୍ସ ଅସୁଲି ପୂର୍ବକ ଫୌଜଦାରୀ ମାମଲା ରୁଜୁ କରିବା ସାମ୍ବିଧାନିକ ବ୍ୟବସ୍ଥା ଅଛି। ମାତ୍ର ଡକ୍ଟର ମୁକେଶ ମହାଲିଙ୍ଗଙ୍କ କ୍ଷେତ୍ରରେ ତାହା କେବେ
ଗେଜେଟ୍ ନୋଟିଫିକେସନ୍ ହେଇଥିଲା। ତ ଆମର 1980 କାଷ୍ଟ ସାର୍ଟିଫିକେଟ୍ ରୁଲ୍ସ ଅନୁସାରେ ଯେଉଁ ଜାତି ଅନୁସୂଚିତ ଜାତି ତାଲିକାରେ ଅନ୍ତର୍ଭୁକ୍ତ ହେଇଥିବ, ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଥିବ, ସେମାନେ ହିଁ କାଷ୍ଟ ସାର୍ଟିଫିକେଟ୍ ନେଇପାରିବେ। ତ ସେମାନେ ଯଦି 2002ରେ ଅନୁସୂଚିତ ଜାତି ତାଲିକାଭୁକ୍ତ ହେଲେ, ସେ 2002 ପୂର୍ବରୁ 78ରୁ କେମିତି ସେ ସୁବିଧା ନେଲେ? ତ ବର୍ତ୍ତମାନ Issuance of Verification of Caste ସାର୍ଟିଫିକେଟ୍ର ଯେଉଁ ଆମର ରୁଲ୍ ହେଇଛି, ସେଇ ଅନୁସାରେ RDC ମାନଙ୍କୁ କ୍ଷମତା ଦିଆହେଇଛି, ଆମର ସିଭିଲ୍ କୋର୍ଟ ଷ୍ଟାଟସ୍ ଦିଆହେଇଛି। ତ ସେଇ ଏନକ୍ୱାରି ଅଲରେଡ଼ି ହେଇସାରିଛି ଆଉ ସେଇଥିରେ ଜଣାପଡ଼ିଛି ଯେ ସେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ୟୁଜ୍ କରିଥିଲେ 2002 ପୂର୍ବରୁ ଫେକ୍। ତ ଆମେ ଏନକ୍ୱାରି ରିପୋର୍ଟ ଆସିଲା ପରେ କାହିଁକି ଦବାଇ ରଖୁଛନ୍ତି? ଆମେ ଚାହୁଁଛୁ ସେ ଦାୟିତ୍ୱବାନ ଲୋକ ହିସାବରେ, ନୈତିକତା ଦୃଷ୍ଟିରୁ ସେ ଯେହେତୁ ବିଗତ ଦିନରେ ସେ ଫର୍ଜରୀ କରିକିରି ଗୋଟେ କାଷ୍ଟ ସାର୍ଟିଫିକେଟ୍ ନେଇକରି ପାଠ ପଢ଼ିଛନ୍ତି ଏବଂ ଚାକିରି କରିକିରି ସରକାରଙ୍କର ତହବିଲରୁ ଟଙ୍କା ନେଇଛନ୍ତି, ସେଇଟା ଫେରାନ୍ତୁ ଏବଂ ତାଙ୍କ ନାଁରେ ଆମର ଫୌଜଦାରୀ ମାମଲା ହଉ ଆଉ ସରକାର ତାଙ୍କୁ ବାହାର କରନ୍ତୁ। ସେ ଯଦି କ୍ୟାବିନେଟ୍ ମିନିଷ୍ଟରରେ ଥିବେ, RDC କେଉଁ ସାହସରେ ତାଙ୍କ ନାଁରେ ପ୍ରୋକ୍ଲାମେସନ୍ କରିବେ ଯେ ତାକୁ ମାନେ ତାର ସାର୍ଟିଫିକେଟଟା ଫେକ୍ ବୋଲିକିରି? କେବଳ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀ ପଦ ପାଇଁ ସେଇଟା ଘୋଷଣା ହେଇପାରୁନି। ସେଇଥିପାଇଁ ଆମେ ଚାହୁଁଛୁ RDCଙ୍କୁ ଗୋଟେ ନ୍ୟାୟାଧୀଶ ହିସାବରେ ବିନା ଚାପରେ ସେଇଟାକୁ ଗୋଟେ ଘୋଷଣା କରିବା ପାଇଁ ସୁଯୋଗ ଦେବା ପାଇଁ ମୁକେଶ ମହାଲିଙ୍ଗ ନୈତିକତା ଦୃଷ୍ଟିରୁ ସେ ବାହାରିବେ। ତାଙ୍କୁ 18/12/2002ରେ ଅନୁସୂଚିତ ଜାତି ତାଲିକାରେ ଅନ୍ତର୍ଭୁକ୍ତ କରାଗଲା। କିନ୍ତୁ ଆମେ RDC ପାଖରେ ସମ୍ବଲପୁରରେ କମ୍ପ୍ଲେନ୍ କଲା ପରେ ଜାଣିଲୁ ଯେ ସେ 1978 ମସିହାରୁ ଅନୁସୂଚିତ ଜାତିର ଜାତି ପ୍ରମାଣପତ୍ର ନେଇକରି ପାଠ ପଢ଼ିଛନ୍ତି, ହାୟର ଏଜୁକେସନ୍ ପାଇଛନ୍ତି। 1989ରୁ 2002 ପର୍ଯ୍ୟନ୍ତ ଆସିଷ୍ଟାଣ୍ଟ ଯେଉଁ ଆମର ସାଇଣ୍ଟିଷ୍ଟ ହିସାବରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଚାକିରି କରିଛନ୍ତି। କଥା ହେଉଛି ଆମର 1980 ମସିହାର SC ST Caste Certificate Rules ଅନୁସାରେ ରାଷ୍ଟ୍ରପତିଙ୍କର ଅନୁମୋଦିତ କାଷ୍ଟ ଲିଷ୍ଟର ଲୋକମାନେ ହିଁ କେବଳ ଅନୁସୂଚିତ ଜାତି ତାଲିକା, ଅନୁସୂଚିତ ଜାତି ପ୍ରମାଣପତ୍ର ନେଇପାରିବେ ଆଉ ତାର ସୁବିଧା, ଯେଉଁ ସଂରକ୍ଷଣ ସୁବିଧା ନେବେ। ତ କଥା ଏଇଠି ପଡ଼ିଛି, ସେ କେମିତି ସେଇଟା ନେଲେ? ସରକାରୀ ସେଇ ଜାଲ ସାର୍ଟିଫିକେଟଟା କିଏ ଦେଲା? କେମିତି ସେଇଟା ଆଭେଲ କଲେ? ତ ନିୟମ ବର୍ତ୍ତମାନ ହେଇଛି 2012ରେ ଆପଣଙ୍କର ହେଇଛି Issuance and Verification of Caste Certificate। ତା ଅନୁସାରେ RDC ମାନଙ୍କୁ ସିଭିଲ କୋର୍ଟର ଜଜ୍ର ଷ୍ଟାଟସ୍ ଦିଆହେଇଛି। ସେମାନେ 3 ମାସ ଭିତରେ ଏଲିଗେସନ୍ ପାଇଲେ ଅନୁଧ୍ୟାନ କରିବେ ଆଉ SP vigilance ମାଧ୍ୟମରେ କରିବେ। ସେଇ ରିପୋର୍ଟ ପାଖରେ ଆମ ପାଖରେ ହସ୍ତଗତ ହେଇଛି ଆଉ ସେଥିରେ ଦେଖାଯାଇଛି ଯେ ତାଙ୍କର ସାର୍ଟିଫିକେଟଟା ଜାଲ, କିନ୍ତୁ ସେଇଟାକୁ ସେ ଚପେଇ ରଖିଛନ୍ତି। ଅକ୍ଟୋବର ମାସରୁ ଆସି ସାରିଲାଣି ସେ ଏନକ୍ୱାରି ରିପୋର୍ଟ। ତାଙ୍କର ପଦମର୍ଯ୍ୟାଦା ଏ ବିଧିକୁ ଦୁରୁପଯୋଗ କରିକିରି ସେଇଟାକୁ ପକେଇ ରଖିଛନ୍ତି। କାହିଁକି ନା ସେଇଟା ଯଦି ପ୍ରୋକ୍ଲାମେସନ୍ ହେବା ବା ଘୋଷଣା କରିବେ RDC, ତାଙ୍କ ନାଁରେ କ୍ରିମିନାଲ ଆକ୍ସନ୍ ହେବ ଏବଂ ସବୁ ପଇସା ଯାହା ନେଇଥିଲେ, ତାଙ୍କର ସ୍କଲାରସିପ୍ ସ୍କୁଲରେ ପଢ଼ିଲା ବେଳେ ଯାହା ନେଇଥିଲେ, ତାଙ୍କର ଚାକିରିରେ ଦରମା ନେଇଥିଲେ, ତାଙ୍କର ଯେଉଁ ଆଲାଉନ୍ସ ନେଇଥିଲେ, ସବୁ ସେ ରିକଭରି କରିବେ ଏବଂ ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡ୍ୟୁର ଆରମ୍ଭ ହେବ। ସେଇଥିପାଇଁ ସେଇଟା ଦବେଇ ରଖିଛନ୍ତି। ତେଣୁକରି ଆଜି ପ୍ରେସ୍ ସମ୍ମିଳନୀ କରିକିରି ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ମୁକେଶ ମହାଲିଙ୍ଗ ନୈତିକତା ଦୃଷ୍ଟିରୁ ସେ ରିଜାଇନ୍ କରନ୍ତୁ।
ଭୁବନେଶ୍ୱରରୁ ଝରଣା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।